ହେଇଥିଲା। ଏଇଠୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ବର୍ତ୍ତମାନ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ଏବଂ ବିଦ୍ୟାଳୟର ନାଁକୁ ପ୍ରତିଷ୍ଠା କରିଛନ୍ତି। ସେଭଳି ଭାବରେ ଆମର ଏଇ ଆଜିର ପ୍ରତିଷ୍ଠା ଉତ୍ସବରେ ଆମେ ଏଇ ବିଦ୍ୟାଳୟର ଗାରିମାକୁ କିଭଳି ଭାବରେ ପ୍ରତିଷ୍ଠା ରଖିବା, ନିଜେ ଭଲ କାମ କରି, ବିଦ୍ୟାଳୟ ଭଲ କରି ଏବଂ ଭଲ ପଢ଼ି ଭବିଷ୍ୟତରେ ଭଲ ନାଗରିକ ହୋଇ ଆମର ଏଇ ଅଞ୍ଚଳରେ ଆମ ନାଁ, ନିଜ ନାଁ ରଖିବା ସହିତ, ପିତାମାତାଙ୍କ ନାଁ ରଖିବା ସହିତ ବିଦ୍ୟାଳୟର ଗୌରବ ପ୍ରତିଷ୍ଠା ରଖିବା। ଏଭଳି ଭାବରେ ଆମ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମ ଚାଲିଛି। ଯେଭଳି ଭାବରେ ଏଇଠୁ ଯାଇ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଏଠି ଆସି ତାଙ୍କର ଆଲୋଚନା କରି, ମିଟିଂ କରି ବିଦ୍ୟାଳୟର ଗାରିମା କରିଛନ୍ତି। ସେଭଳି ଭାବରେ ଆଉ ଆମର ପଢ଼ା ସରିବ, ତା ମଧ୍ୟ ମୋ ବିଦ୍ୟାଳୟ। ତେଣୁକରି ଆମର ମୋ ବିଦ୍ୟାଳୟ ଅନୁଭବଟା ଥାଉ ଏବଂ ଏହାର ଗାରିମା ପ୍ରତିଷ୍ଠା କରିବା ପାଇଁ ଆମେ ଛାତ୍ର ଜୀବନର ସମୟକୁ ସଦୁପଯୋଗ କରି ଆମେ କିଭଳି ଭାବରେ ଭଲ ରେଜଲ୍ଟ କରିପାରିବା ଏବଂ ଭଲ ନାଗରିକ ହେଇପାରିବା, ସେଥିପ୍ରତି ଦୃଷ୍ଟି ଦେବା। ଏଇଟା ହେଲା ମୋର ଆଜିର ଏ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ବାର୍ତ୍ତା। ଧନ୍ୟବାଦ।
ଆମର ତିନି ଜଣ ଯାକ ଗୋଟେ ଗୋଟେ ଦଉ, ତମେ ଉଠ।